କବିତାର ଶୀର୍ଷକ, ମୁଁ ବାଙ୍କିରୁ ଆସିଛି, ମୋ ନାଁ ମୋନାଲିସା ଶ୍ରୀନନ୍ଦ, ଶିକ୍ଷୟିତ୍ରୀ। ମୋର କବିତାର ଶୀର୍ଷକ ଝିଅ ପାଇଁ ପଦେ। କୁନି ଝିଅ ମୋର ରୁଷେନି, ମୁହିଁ କହୁଛି ତତେ, କଳ୍ପ ବୃକ୍ଷ ପରି ହୋଇବୁ, ଦୁଃଖ ସହିବୁ କେତେ। ଜୀବନେ ଆସିବ ଅଚିରେ କେତେ ଝଡ଼ ଯେ ଝଞ୍ଜା, ଭବିଷ୍ୟ ପାଇଁ କି କର୍ତ୍ତବ୍ୟ ତୋର ହୋଇଛି ଖଞ୍ଜା। ନିନ୍ଦା ଅପନିନ୍ଦା ଶୁଣିବୁ, ଭାଗ୍ୟେ ହୋଇଛି ଲେଖା, ତଥାପି ହାରି ତୁ ଯିବୁନି, ଏ ବାଣୀ ମନେ ରଖିଥା। କେତେ ଶାଗୁଣା ଛଞ୍ଚାଣ ଉଡ଼ିବେ ଆକାଶେ ତୋର, ବୀରାଙ୍ଗନା ସାଜି ଝିଅ ଲୋ କରିବୁ ଯେ ସଂହାର। ଶାଶୁ ଘରେ ଯାଇ ସଭିଙ୍କ ସେବା କରିବୁ ତୁହି, ତଥାପି ଲୋ ନିନ୍ଦା ମିଳିବ, କର୍ମେ ଲେଖିଛି ବିଧି। ବିଧାତା ତତେ ଲୋ ଗଢ଼ିଛି ଅଷ୍ଟଭୁଜ ବନାଇ, ଶକ୍ତି ସ୍ୱରୂପିଣୀ ତୁହି ଲୋ, ତୋ ପରି କିଏ ଯେ ନାହିଁ। ସ୍ୱାମୀ ସ୍ନେହ ଦେଲେ ଜାଣିବୁ ଭାଗ୍ୟବତୀ ଯେ ତୁହି, ଆଉ କାହା ନିନ୍ଦା ବାଣୀ ଲୋ ତୁହି ଶୁଣିବୁ ନାହିଁ। ଲାଜ ଗୁଳି ଲତା ପରି ଲୋ କେବେ ହୋଇବୁ ନାହିଁ, କଣ୍ଟାକୁ କଣ୍ଟାରେ କାଢ଼ିବୁ, ସତ୍ୟରେ ଚାଲିବୁ ତୁହି। ମାଟିକୁ କହିବୁନି ଫାଟିଯା ମା ସୀତାଙ୍କ ପରି, ଦେବକୀ ପରି ହେବୁ ଲୋ ଅଷ୍ଟପୁତ୍ର ପ୍ରସବ କରି। ନିଜକୁ ଅସୁରକ୍ଷିତ କେବେ ଲୋ ଭାବିବୁ ନାହିଁ, ନାରୀ ସ୍ୱାଧୀନତା ପାଇଁ ଲୋ ସ୍ୱର ଉଠା ତୁହି। ନାରୀ ହେଲେ ସ୍ୱାଧୀନତା ଲୋ ଦେଶେ ଉନ୍ନତି ହେବ, ଦେଶ ପ୍ରଗତିରେ ନାରୀର ସଦା ହସ୍ତ ରହିବ। ନାରୀ ହେଲେ ଲୋ ପାଠୋଇ ନିରକ୍ଷର ରହିବେ ନାହିଁ, ସଭିଏଁ ସାକ୍ଷର ହୋଇବେ, ଦେଶ ଯିବ ଆଗେଇ। ନାରୀକୁ ଯେ ସମ୍ମାନ ଦିଏନି ତାର ହୁଏ ପତନ, ଯୁଗେ ଯୁଗେ ନିନ୍ଦା ପାଏ ଲୋ, ଶୁଣୁଥା ଦେଇ ଯେ ମନ। ମହିଷା ମର୍ଦିନୀ ହେବୁ ଲୋ ଦାନବ ସଂହାର କରି, ମା ଲକ୍ଷ୍ମୀ ପରି ତୁହି ଲୋ ଦେବୁ ଯେ ଭଣ୍ଡାର ଭରି। କୁନି ଝିଅ ମୋର ରୁଷେନି, ମୁହିଁ କହୁଛି ତୋତେ, କଳ୍ପ ବୃକ୍ଷ ପରି ହୋଇବୁ, ଦୁଃଖ ସହିବୁ କେତେ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଶ୍ରୀମତୀ ମୋନାଲିସା ପ୍ରିୟଦର୍ଶିନୀ। ଏକ୍ସଲେଣ୍ଟ ଆପଣଙ୍କର କଣ୍ଠର ସ୍ୱର, ଆପଣଙ୍କର ମନମୁଗ୍ଧକର ସ୍ୱର ସମସ୍ତଙ୍କୁ ବିମୁଗ୍ଧ କରିଛି। ଆପଣ ଜଣେ ଶିକ୍ଷୟିତ୍ରୀ, ଆପଣ ଜଣେ କବୟିତ୍ରୀ, ଆପଣ ମେଧାବୀ ଛାତ୍ରୀ ମଧ୍ୟ ଥିଲେ ବାଙ୍କୀ ଅଟୋନମସ୍ କଲେଜର। ମୁଁ ଆପଣଙ୍କର ବାୟୋଡାଟାରୁ ପଢ଼ିଛି। ଯାଉ, ଭଗବାନ ଆପଣଙ୍କୁ ଏଭଳି ଗୁଣ ଦିଅନ୍ତୁ ଯେମିତି ଆପଣଙ୍କର କଲମ ସବୁଦିନ ଏମିତି ଲୋକଙ୍କୁ ଦିଗ୍ଦର୍ଶନ ଦଉଥାଉ। ଆପଣ ସାହିତ୍ୟିକ ହେବାର ଜଣେ ପ୍ରଗାଢ଼ ବ୍ୟକ୍ତିତ୍ୱ ଭାବରେ ସମଗ୍ର ଓଡ଼ିଶାରେ ଆପଣଙ୍କର ବ୍ୟକ୍ତିତ୍ୱ ପରିପ୍ରକାଶ ହଉ, ଜଗନ୍ନାଥଙ୍କ ପାଖରେ ଏହି କାମନା। ଧନ୍ୟବାଦ ମୋନାଲିସା ପ୍ରିୟଦର୍ଶୀ। ବର୍ତ୍ତମାନ ପରବର୍ତ୍ତୀ କବି।
କବିତା।